ଡ୍ରାଇଭର ମୁଣ୍ଡରେ ଢାଳୁଥିଲେ ଦୋଷ। ପୁଣି ସ୍ପୋର୍ଟସ କାର୍ ଦୁର୍ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ସତ୍ୟ। ନାତି ମୁଣ୍ଡରୁ ହତ୍ୟାର ଦୋଷ କାଢ଼ିବା ପାଇଁ ଡ୍ରାଇଭରକୁ ବଳି ପକାଉଥିଲେ। ସୂଚନାଯୋଗ୍ୟ, କିଛିଦିନ ତଳେ ପୁଣେରେ ହୋଇଥିବା କାର୍ ଦୁର୍ଘଟଣା ପୂରା ଦେଶକୁ ହଲାଇ ରଖିଦେଇଛି। ଉକ୍ତ ଦୁର୍ଘଟଣାରେ ଦମ୍ପତିଙ୍କର ମୃତ୍ୟୁ ହୋଇଥିଲା। ଗାଡ଼ି ଚଳାଉଥିବା ଚାଳକ ନାବାଳକ ହେବା ସହିତ ମଦ୍ୟପାନ ମଧ୍ୟ କରିଥିଲା। କିନ୍ତୁ ଦୁର୍ଘଟଣା ଘଟାଇଥିବା ନାବାଳକକୁ ମାତ୍ର 14 ଘଣ୍ଟାରେ ମିଳିଥିଲା ଜାମିନ। 200 କିଲୋମିଟର ପ୍ରତି ଘଣ୍ଟା ବେଗରେ ଆସୁଥିବା ସ୍ପୋର୍ଟସ କାର୍ରେ ପିଟି ହୋଇ ଚାଲିଗଲା ସ୍ୱାମୀ ସ୍ତ୍ରୀଙ୍କର ଜୀବନ। ମାତ୍ର 14 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ନାବାଳକକୁ ଜାମିନ ଦେଇଦେଲେ କୋର୍ଟ। ଏହି ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ବର୍ତ୍ତମାନ ଏହାକୁ ନେଇ ନୂଆ ତଥ୍ୟ ଆସିଛି ଯେ ନିଜ ନାତିକୁ ବଞ୍ଚାଇବା ପାଇଁ ଜେଜେବାପା ଡ୍ରାଇଭରକୁ ହତ୍ୟାର ଆରୋପ ନିଜ ମୁଣ୍ଡରେ ନେବାକୁ ପ୍ରବର୍ତ୍ତାଇଥିଲେ। ବାହାରେ ଏ ଘଟଣା ପ୍ରକାଶ ନ କରିବାକୁ ଧମକ ମଧ୍ୟ ଦେଇଥିଲେ। ପୋଲିସକୁ ଦେଇଥିବା ବିବୃତ୍ତିରେ ଡ୍ରାଇଭର ଜଣକ କହିଛନ୍ତି ଯେ ଘଟଣାର କିଛି ସମୟ ପରେ ସେ ନାବାଳକର ଜେଜେବାପାଙ୍କଠାରୁ କଲ୍ ପାଇଥିଲେ। ପ୍ରଥମେ ପାଟିତୁଣ୍ଡ କରିଥିଲେ, ତାପରେ ସେ ବାଧ୍ୟ କରି ସେମାନଙ୍କ ବଙ୍ଗଳାକୁ ନେଇ ଯାଇଥିଲେ। ଏହା ସହିତ ନାବାଳକର ବାପା ଏବଂ ଜେଜେ ତାଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଇଥିବାର ଅଭିଯୋଗ ମଧ୍ୟ କରିଛନ୍ତି। ପରେ ସେମାନେ ଡ୍ରାଇଭରକୁ ନିଜ ମୁଣ୍ଡ ଉପରେ ହତ୍ୟାର ଆରୋପ ନେବାକୁ କହିଥିଲେ। ଆଉ ଏହି ଘଟଣା ବାହାରେ ପ୍ରକାଶ ନ କରିବାକୁ ଧମକ ମଧ୍ୟ ଦେଇଥିଲେ। ଘଟଣା ସାମ୍ନାକୁ ଆସିବା ପରେ ନାବାଳକର ଜେଜେବାପାଙ୍କୁ ମଧ୍ୟ ଗିରଫ କରି ନିଆହେଇଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ ଦୁର୍ଘଟଣା ଘଟିଥିବା ବେଳେ ସେ ଦିଲ୍ଲୀରେ ଥିଲେ ବୋଲି ତାଙ୍କ ଓକିଲ କହିଛନ୍ତି। ପୁଣେ ପୋଲିସ କମିଶନର ଅମିତେଶ କୁମାରଙ୍କର ସୂଚନା ଅନୁଯାୟୀ, ଏହି ଦୁର୍ଘଟଣା ପାଇଁ ନିଜକୁ ଦାୟୀ କରିଥିଲେ ପୁରସ୍କାର ଆକାରରେ ଟଙ୍କା ମଧ୍ୟ ମିଳିଥାନ୍ତା। ଅତ୍ୟଧିକ ମଦ୍ୟପାନ କରିବା ପରେ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ଗାଡ଼ି ଚଲାଉଥିବା ନାବାଳକକୁ ଜୁନ୍ 5 ପର୍ଯ୍ୟନ୍ତ ପର୍ଯ୍ୟବେକ୍ଷଣ ଗୃହକୁ ପଠାଇ ଦିଆଯାଇଛି। ଏହି ଘଟଣାରେ ନାବାଳକର ବାପାଙ୍କୁ ମଧ୍ୟ ଗିରଫ କରାଯାଇଛି। ଦୁର୍ଘଟଣାରେ ଦୁଇ ଇଞ୍ଜିନିୟର ଅଶ୍ୱିନୀ କୋଷ୍ଟା ଏବଂ ଅନିଶ ଅୱଧିଆଙ୍କର ମୃତ୍ୟୁ ହୋଇଯାଇଥିଲା। ଦୁର୍ଘଟଣା ଘଟାଇବାର ମାତ୍ର 15 ଘଣ୍ଟା ମଧ୍ୟରେ ନାବାଳକକୁ ଜାମିନ ପ୍ରଦାନ କରାଇଥିଲେ କୋର୍ଟ। ଏହାକୁ ନେଇ ଦେଶରେ ତୁମ୍ବି ତୋଫାନ ଆରମ୍ଭ ହୋଇଯାଇଥିଲା। ତେବେ ଅନୁସନ୍ଧାନ ଚାଲିଥିବା ବେଳେ ବର୍ତ୍ତମାନ ନୂଆ ନୂଆ କଥା ସାମ୍ନାକୁ ଆସୁଛି। 2009 ମସିହାରେ ଶିବସେନା କର୍ପୋରେଟରଙ୍କର ଉପରେ ହୋଇଥିବା ଆକ୍ରମଣ ଘଟଣାରେ ନାବାଳକଙ୍କର ଜେଜେବାପା ଅଭିଯୁକ୍ତ ଥିବା ଜଣାପଡ଼ିଛି। Bureau report, news today.